ଆଉ
ଆଜି ଗୋଟେ ବଢିଆ ଜିନିଷଟେ ଆସିଲା।
ହଁ, ଆମର ଗୋଟେ ପ୍ରେମ ପତ୍ରଟା ଆଇଛି, ଆଉ ମୁଁ ଯିବି ଆଣିବାକୁ ଆଉ ପୋଷ୍ଟ ଅଫିସ।
ଆସିଲେ ଆସିଲେ କହେ।
ପଇସା ଦେଇକିରି ମୁଁ ଆଣି ଫେଡ଼ଫେଡ଼ା କରି ତାଙ୍କେ ଅନବକ୍ସିଂ କରିବେ କି ଲୋକ ହେଲେ। ଏଇଟା ଅର୍ଡ଼ର କରିଥିଲି କେତେ 99 99 ଟଙ୍କାରେ ଛଅଟା ସୁ ବ୍ୟାଗ୍।
ତ ଏବେ ଆଣ୍ଟି ହରା ଆଣ୍ଟି ଦାଦାକୁ ଖୁଆଉଛନ୍ତି।
9:15 ହେଲାଣି ଆଉ ବୋଉ ଜମାକେ ଛାଡ଼ିବାକୁ ଯାଇଥିଲେ ସକାଳେ, ଏବେ ଯାଉଛୁ ବୋଉକୁ ଆଣିବା ପାଇଁ।
ପଳାଇଲ କି? ଆଜ୍ଞା ନମସ୍କାର।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our channel Odia କଥା। ତ ଆଜି ହେଉଛି ବୁଧବାର ଆଉ ସକାଳର ଟାଇମ୍ ଆସିକି ପାଖାପାଖି ହେଲାଣି 8ଟା। ଏଇଠି ଆମର ତ୍ରିଷା ମ୍ୟାଡ଼ାମ୍ ସ୍କୁଲ ପାଇଁ ରେଡ଼ି ହେଇଗଲେଣି ଆଉ ସିଏ ବ୍ଲଗ୍ କରିଗଲି କହୁଛନ୍ତି, ଆଉ କର।
ରେଡ଼ି। ତ ଏବେ ମୋ ଆଣ୍ଟି ମୋ ପାଇଁ ଆଳୁ ଭଜା କରିଦେଉଛନ୍ତି ଏବେ।
ଆଜି ତ୍ରିଷା କହିଲେ ଭାତ ଡାଲି ଆଳୁ ଭଜା ଖାଇବେ ଆଉ ପରଟା ଆଳୁ ଭଜା ସ୍କୁଲକୁ ନେବେ।
ରୁଟି କରିଛି।
ହଁ, ରୁଟି ରହିଲେ ହାର୍ଡ଼ ହେଇଯିବ। ପରଟା ଆଳୁ ଭଜା ତ ଚାଲିଛି ଆଉ ଚା ବି ରେଡ଼ି ହେଇଗଲାଣି।
ସେଠି ଚା ରେଡ଼ି ହେଇକି ଅଛି ଏ ଭିତରେ।
ହଁ, ହେଲା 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 ହେଲା, ଗରମ ଅଛି।
ବେଶୀ ଗରମ ଅଛି ତ ମୁଁ ବେଶୀ ଟେକି ପାରୁନି ସେଥିପାଇଁ।
ହଉ, ତ୍ରିଷା ରେଡ଼ି ହେଲେ ସ୍କୁଲ ଗଲା ବେଳୁ କଥା ହେବା।
ତ ଏବେ ଆମ ଆଣ୍ଟି ଆଳୁ ଭଜା କରୁଛନ୍ତି।
ଆଳୁ ଭଜା।
ଏଇଠି ଆଣ୍ଟି, ଏଇଠି ହେଉଛନ୍ତି ବାବା ବି ଲାଜ ଲାଜ ପଳଉଛନ୍ତି। ସକାଳୁ ମୁଁ ଉଠିଲା, ମୁଁ ସକାଳୁ ଉଠିଲା ଆଡ଼ୁ ମୋ ମମି ମେକଅପ୍ ହେଉଥିଲା, କହିଲେ କି ହଁ, ମୋତେ ବ୍ରସ୍ ହେଇ କରୁଛନ୍ତି କି ହଁ, ଆମେ ତ ଷ୍ଟାଇଲିଶ ହବୁ ନା।
ଆମେ ଷ୍ଟାଇଲିଶ ହବୁ ନା ଆଉ। ତମ ନାଁରେ କମ୍ପ୍ଲେନ୍ କରୁଛନ୍ତି, କହୁଛନ୍ତି ମୁଁ ସକାଳୁ ଉଠିଲା ବେଳକୁ ମମି ମେକଅପ୍ କରୁଥିଲେ, କହିଲା ବେଳକୁ କହୁଛନ୍ତି ହଁ, ଆମେ ଷ୍ଟାଇଲିଶ ହବୁ ନା ଆଉ।
ସେତେବେଳେ ତ ବ୍ରସ୍ ଦେଲା ଆଡ଼ୁ କହିଥିଲ।
ଆଉ କ'ଣ, ଆମେ କଣ ବୁଢୀ ହେଇଗଲୁଣି କି ଆମେ ଷ୍ଟାଇଲ ମାରିବା ବୟସ? ତମେ ବୁଢୀ ହେଇଗଲଣି ହେଲା।
ତମର ଧଳା ଚୁଟି ନା ନାଇଁ?
ମୋର ଧଳା ଚୁଟି ନାହିଁ।
ମୋ ଅଛି ନା।
ମୋର କୋଉଠି ଅଛି? କାର ନାହିଁ, ତମର ଅଛି ଧଳା।
ନାଇଁ।
ରେଡ଼ି ହେଇକି ସେ ସ୍କୁଲ ପଳେଇଲେଣି। ଏବେ ପାଖାପାଖି ଟାଇମ୍ ହେଲାଣି 10:15 ଆଉ ଚାଲିଛି ଆମର ଜଳଖିଆ। ଚକୁଳି ବଟା ଥିଲା, ଚକୁଳି ଖାଲି ଖାଇବାକୁ ଇଚ୍ଛା ହେଲାନି, ତ କ୍ୟାପ୍ସିକମ୍ ପିଆଜ କାଟିକିରି ସେଇଟା ପକେଇ ଉତ୍ତପମ ଟାଇପ୍ର କରିଦେଲୁ। ଆଉ ଆଳୁ ଭଜା ଥିଲା, ଏଇଠି ବସି ଅପା ଖାଉଛନ୍ତି ଆଉ ବୋଉ ବି ଖାଇସାରିଲେଣି। ମୋତେ ଟିକେ ଇଡ଼ଲି ଖାଇବାକୁ ଇଚ୍ଛା ହେଲା, ତ ମୁଁ ଗୋଟେ ଛୋଟ ଗିନାରେ ସେ ବ୍ୟାଟର ପକେଇକି ସିଝେଇ ଦେଲି, ସେଇଟା ଇଡ଼ଲି ଟାଇପ୍ ହେଲା, ଖାଉଛୁ ଆଉ ଦୁଇ ଜଣ ଯାକ ମିଶିକି। ତାପରେ ଯିବା ରୋଷେଇ। ଆଉ ନା କ୍ୟାପ୍ସିକମ୍ଟା ପକେଇଲେ ଭଲ ଲାଗୁଛି।
ହଉ,
ରୋଷେଇ କଲା ବେଳୁ ଦେଖିବା ଆଉ।
Hello friends, good morning.
ହଁ, 10ଟା ଅଧେ ଗୁଡ୍ ମର୍ଣ୍ଣିଂ ହେଲାଣି ତ।
ଭଲ କଥା କହୁଛ, ମୁଁ ଶୋଇଛି ମାତ୍ର। ଭାଇ, କଣ 7ଟା ଅଧେ ହେଇଥିବ, ଆମେ ଗାଧେଇବାକୁ ଯାଇଛନ୍ତି ତ ଆଉ ହେଇଥିବ 7ଟା ଅଧେ, ଉଠିବାନି କିଆ। 2 ଦିନ ହେଲା ମୁଁ ଭଲ ଭାବରେ ଶୋଇନି। କାଲି ଶୋଇଲି ଘଣ୍ଟେ ବେଳୁ, ଉଠିଲି 4ଟା ବେଳୁ, ନିଦ ଭାଙ୍ଗିଗଲା। ଭୁବନେଶ୍ୱର ଯାଇଥିଲି ଯେ କୋଉଠି ହେଲା ଆଉ ରେଷ୍ଟ ନାହିଁ। ଯାଇଥିଲି ପ୍ରାଗାଧରେ, ଆଇଲା ବେଳୁ ରାତି 9:30। ଆସିକି ତାପରେ ଶୋଇଲା ବେଳୁ ଆଉ ଥରେ ହେଲେ ସେମିତି ଘଣ୍ଟେ ହେଲାଣି। ଏବେ ଉଠିଲି 10ଟା ଅଧେ। 2 ଦିନର ନିଦ କମ୍ପ୍ଲିଟ୍ ହେଇଗଲା ଗୋଟେ ହେଇକି ମଧ୍ୟ ମୁଣ୍ଡଟା ଟିକେ ଭାରି ଭାରି ଲାଗୁଛି। ଆଉ
ଆଜି ଗୋଟେ ବଢିଆ ଜିନିଷଟେ ଆସିଲା।
ହଁ, ଆମର ଗୋଟେ ପ୍ରେମ ପତ୍ରଟା ଆଇଛି ଆଉ ମୁଁ ଯିବି ଆଣିବାକୁ ଆଉ ପୋଷ୍ଟ ଅଫିସ।
ଆସିଲେ ଆସିଲେ କହେ।
ହଁ, ପୋଷ୍ଟ ଅଫିସକି ଯିବି ଯେ ଆମ ଗାଁରେ ପୋଷ୍ଟ ମାଷ୍ଟର ଅଛି, ପୋଷ୍ଟ ପିଅନ ନାହିଁ ବାଣ୍ଟିବାକୁ, ଆଉ ସେଇଥିପାଇଁ ଯିବାକୁ ପଡୁଛି ପୋଷ୍ଟ ଅଫିସ। ହଉ, ମୁଁ ଯାଇକି
ବଢିଆ ଜିନିଷଟା ଆସିଲେ ଦେଖି କହିବିନି।
ହଉ, ଚା ପିଇକି ଯାଉଛି। ତ ପୋଷ୍ଟ ଅଫିସରୁ ଯାଇକିରି ପଳେଇ ଆଇଲି। ପଳେଇ ଆଇଲା ପରେ ସେଇଟା କାମ ପୁରା ସରିଲା ପରେ ତାର ସେଇଟା ଚିରାଚିରି କରିକି ପୋଷ୍ଟମର୍ଟମ କରିବା। ଆଜିର ଖାଇବାରେ ହେଇଛି ବିନ୍ସ ଭଜା ଆଉ କଲରା କ'ଣ ଚିପ୍ସ।
ନାଇଁ, କଲରା ଭଜା।
କେବେ ହ?
ଗାଧେଇ ଯାଇନି। ଆଉ ଆଳୁ ସିଝା ହେଇଛି ଆଉ
ଭେଣ୍ଡି ଭଜା।
ଭାତ ଡାଲି।
ହଉ, ଭେଣ୍ଡି ତ ମୁଁ ଖାଉନି, ଏତେ କଥାରେ କ'ଣ ପଡ଼ୁଛି। ହଉ,
ଗାଧେଇକି ପାଧେଇକି ଖାଇକି ଆଇଲେ ବୋଉକୁ ଯିବି ଛାଡ଼ିବାକୁ କଞ୍ଚଣା, ସେ ରୁବି ନାନୀ ଆସିବ, ସେଇଠୁ ତାକୁ ଧରିକି ଯିବ। ହଉ, ମୁଁ ଯାଉଛି ଗାଧ ପାଧ କରିକି ଆଉଛି। ମୁଣ୍ଡଟା ଟିକେ ଟିକେ ଭାରି ଭାରି ଲାଗୁଛି। ଟାଟା। ତ ଗାଧେଇକିରି ପଳେଇ ଆଇଲି। ଉଫ୍, ସେ ସାର୍ଟଟା ପିନ୍ଧିକି ପଳେଇ ଆଇଛି। କାଲି ପିନ୍ଧିକି ଯାଇଥିଲି ଭୁବନେଶ୍ୱର, ରାତିରେ ତ ପିନ୍ଧିକି ଶୋଇନି। ମୁଁ କହିଲି କାହିଁକି ସାର୍ଟଟା ଗୋଟେ ଟେନସନ୍ଟେ ଦେବା, ପ୍ୟାଣ୍ଟ ସାର୍ଟ ଧୋଇବାକୁ, ଆଜି ପିନ୍ଧିକିରି ଗୋଟେ ଦିନ କାମ ଛିଡ଼େଇଦା, ତାପରେ କାଲିକି ସଫା କରି ଏଇଟା। ଆଉ ତାପରେ ଏବେ ଖାଇବା, ଖାଇସାରିଲା ପରେ ବୋଉକୁ ନେଇକି ଛାଡ଼ି ଆଉ।
ତ ଏଠି ଖାଇବାକୁ ବସିଛନ୍ତି। ଆଜି ଟିକେ କିଛି ମାନେ ମସଲା ମସଲି ପୁରା ଛଣା ଛଣି କିଛି ହେଇନି ତ ମୁହଁଟା ଟିକେ
କି କାହିଁ ଏତେ ଭଲ ହେଇଛି କଣ?
ଭଲ ହେଇଛି।
କଲରା ଭଜା, ବିନ୍ସ ଭଜା, ଆଉ କଣ, ଆଉ କଣ
ଆଉ କାଇଁ ମୁହଁଟା ଏମିତି କରିକି ଖାଉଛ?
ହୁଁ।
ମୁହଁଟା।
ମୁହଁଟା କାଇଁ ମୁହଁଟା ଜିନା। ଆଳୁ ଚକୁଟା, କଲରା ଭଜା, ବିନ୍ସ ଭଜା, ଭାତ, ଡାଲି, ଆଉ କେମିତି ହବ?
ଆଉ ଏଇଟା ଗୋଟେ ଆଇଛି।
ଏଇଟା ପାର୍ସଲଟା ଆଇଛି, ଆମାଜନରୁ ଅର୍ଡ଼ର କରିଥିଲି, ସୁ ଷ୍ଟୋର ଯେଉଁ କ'ଣ ସୁ ବ୍ୟାଗ୍।
ସୁ ଷ୍ଟୋରେଜ ବ୍ୟାଗ୍ ଯା।
ମାନେ କୁଆଡ଼େ ଟ୍ରାଭେଲ୍ କଲେ ଏ ବ୍ୟାଗ୍ଟା କାମ ଦେବ। ଭବିଷ୍ୟତ ପ୍ଲାନିଂ ଅଛି, ଭବିଷ୍ୟତକୁ ସେଇ ହିସାବରେ ମଗା ହେଇଯାଇଛି, ଭବିଷ୍ୟତ ଅନୁସାରେ। ଆଉ ଅନବକ୍ସିଂ କ'ଣ ଖୋଲି ଦେଖିଲ, ଏଇଟା ଠିକ୍ ଅଛି ନା? ଚିରା ଚିରା ଭଲ ଅଛି। ପଇସା ଦେଇକିରି ମୁଁ ଆଣି ଫେଡ଼ଫେଡ଼ା କରି ତାଙ୍କେ ଅନବକ୍ସିଂ କରିବେ। କି ଲୋକ ହେଲେ ଏଇଟା ଅର୍ଡ଼ର କରିଥିଲି କେତେ 99, 99 ଟଙ୍କାରେ 6ଟା ସୁ ବ୍ୟାଗ୍। ଦେଖିଲ ଠିକ୍ ଅଛି ନା ନାହିଁ?
ହୁଁ।
ଠିକ୍ ଅଛି।
ଭଲ ହେଇଛି କି ଭଲ?
ଓକେ, ଗୋଟେ ହଳ ରହିବ ନା 2 ହଳ ରହିବ?
ମୋର 2 ହଳ ରହିଛି, ତମର ଏଡେ ଏଡେ ବୁଟ ଯା ଗୋଟେ।
ହଁ, ଗୋଡ଼ ହାତୀ ଗୋଡ଼ ଯାଏ ନା କ'ଣ ମୋର?
ମୋର ଏମିତି ଏମିତି ଦିଟା ରହିଛି। ଆଉ ଦେଖିବା କେବେ କାମରେ ଆଉଛି।
ଦି ମୋର ଅଛି ରହିଯିବା କାମରେ କ'ଣ କାମରେ ଆଇବା ପାଇଁ ହେଲେ ଆଣା ହେଇଛି।
ଦେଖିବା।
ସେ କାମରେ ଆଇବା ଦିନଟା ଦେଖିବା ଆଉ କୋଉ ଦିନ ହେଇଛି ଆଉ।
କେବେ ଆଇବ ଆଉ।
ହଉ, ଏ ଆମାଜନରେ ଅଫର୍ ଥିଲା, ଦୀପାବଳି ଅଫର୍ ଥିଲା କ'ଣ, 99 ଟଙ୍କା, 6ଟା ସବୁ ବ୍ୟାଗ ଧରି ପଳେଇ।
ଗୋଟେ ରୁହ, ଛଅଟା ଅଛି ନା?
6ଟା ତ ଆଉ।
2, 3, 4, 5, 6।
ଠିକ୍ ଅଛି।
ତ ଇଏ ପଳେଇଲେ ବୋଉ ଛାଡ଼ିବାକୁ, ବୋଉ ଆମେ ଟାଟା କରିଦେଇ ପଳେଇଲୁ। ଆଉ ସେଟା ଭାଇର ପ୍ଲେଟ୍ ଅପା ଖାଉଛନ୍ତି, ଏଇଟା ୟାଙ୍କର ପ୍ଲେଟ୍ ମୁଁ ଖାଉଛି। ଆଉ ଯାହା ଖାଇକିରି ଯାଇ ତା ଗଡ଼ ପଡ଼ିବା କଥା, କ୍ଲିନିଂ ସବୁ ସଫା କରିକିରି ଯାଇକି ଗଡ଼ ପଡ଼ିବା କଥା ଆଉ।
ତ ଏବେ ବୋଉକୁ ଛାଡ଼ିକି ଆଇଲି ହେରି। ଛାଡ଼ିକି ଆଇସାରିଲା ପରେ ଉପରକୁ ଆସିଲି। ଆସିକିରି ଦେଖିଲି କହିଲା ବେଳକୁ ସବୁ ମେସ୍ କରିକି ପକେଇଛନ୍ତି, ସବୁ କବଡ଼ ଯାକ କାଢ଼ିକି ସଫା କରୁଛନ୍ତି। ପାଖାପାଖି କେତେ ଦିନ କରିନଥିଲେ ତ ସଫା, ପୁରା ଡଷ୍ଟ ଭର୍ତ୍ତି ଯାଇଥିଲା ଭିତର ଯାକ, ସେଇ ହିସାବରେ। ଆଉ ଏଇଟା ତାଙ୍କର ସବୁ ଜିନିଷ, ଇକ୍ୱିପମେଣ୍ଟ ସବୁ ଯାକ। ମୋର କିଛି ନାହିଁ, ମୋର କିଛି ନାହିଁ। ମୁଁ ଉଧାରରେ ଟିକେ ଟିକେ ମାଗିକିରି ସେ ଡ୍ୟୁଟି ଯାହା ଲଗାଉଛି ଟିକେ, ନହେଲେ ମୋର କିଛି ଲଗାଉନି, ମୁଁ କିଛି ଲଗାଉନି।
ଆଉ ମଇଶ୍ଚରାଇଜର ଆଉ ସନସ୍କ୍ରିନ୍
ନାଇଁ ତ ମୁଁ କାହିଁ ଲଗେଇ। ହଉ, ଖରାବେଳେ ତାଙ୍କେ ରେଷ୍ଟ କରିବେ, ମୁଁ ଯାଉଛି। ସନ୍ଧ୍ୟା ହେଇଗଲାଣି ଆଜି। ଆଜି ନାହିଁ ତ ସବୁଦିନ ହେଉଛି, ମନେ ପଡୁନି।
ଆଜିର ସନ୍ଧ୍ୟାଟା ଏବେ।
ହଁ, ଏବେ କଫି ଟିକେ କରୁଛନ୍ତି, କଫି ପିଆ। ଗୋଟେ ପେଟ ହେଲେ ସିନି ଭୋକ ଭୋକ ନାଗିଲାଣି, ନେମିକି ଟିକେ ଖାଇବା ଆଉ। ଖୋଲ।
କାଇଁ?
ହଁ, କାହିଁକି ମାଇକିନା ନା ଆଉ କ'ଣ କାଢ଼ିକି ଟିକେ ଦବାର ଜାଣିନା। ହଁ।
ୟା।
ୟୁଟ୍ୟୁବ ସିଲଭର ବଟନ କେବେ ଆଇବ? ସିଲଭର ବଟନ ଆଇଲା କି ଆଣ୍ଟି?
ଆଉ ଗୋଟେ ଜିନିଷଟେ ଆଇଛି।
ଆଉ କଣ?
ଦାଦା ଦେଖିଆ, କଫିଟା ଦେଖିଆ, ଦେଖିଆ ରହିଥା।
ସେତିକି ଆଜି ରେଷ୍ଟ କରିନି ଟୋଟାଲି। ତାଙ୍କେ ଶୋଇଥିବେ ଏବେ ଉଠିକି ଛାତ କରିଥିଲେ, ମୁଁ ଆଇଲା ପରେ ଆଇଲେ। ହେଲା ଇଏ କଫି।
ମୁଁ ସନ୍ଧ୍ୟା ଦେଇ ସାରିଲିଣି, ଜାଣିଛ ନା?
ହଁ।
ମୁଁ ସନ୍ଧ୍ୟା ଦେଇ ସାରିଲିଣି, ଶୋଇଥିଲି ଟିକେ କହୁଛ ଯେ।
ସଞ୍ଜ ଦେଇ ସାରିଲିଣି ନା ସନ୍ଧ୍ୟା ଦେଇ ସାରିଲିଣି?
ଚେସ୍।
ହଉ ଦିଅ।
ମୁଁ ଚେସ୍ କରିଦେବି। ଫାଇନାଲି ଆସିଯାଇଛି ଗୁଗୁଲ ଆଡସେନ୍ସରୁ ଆମର 6 ଡିଜିଟ୍ କୋଡ୍।
ଫାଇନାଲି କେତେ ଦିନ ପରେ ଆଉ ଗୋଟେ ଷ୍ଟେପ୍ ଅପ୍ ହେଲା।
ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ପାଇଁ ଏ ଜିନିଷଟା ଆମ ପାଖକୁ ଆସିବ।
ମାସେ ସିଲଭର ବଟନ୍ କିଛି ନାହିଁ।
ଆସିବ, ଆସିବ, ସମୟ ଆସିଲେ ସବୁ ଆଇବ।
ହଉ, କଫିଟା ପିଇ ସାରେ, ତାପରେ ସେଇଟାର ପୋଷ୍ଟମର୍ଟମ କରିବା। କଫି ପିଆ ସରିଲା। ଟିକେ ମ୍ୟାଡ଼ାମ ସିଝା ଆଳୁ ଚକୁଟା ଟିକେ ବଳକା ଥିଲା ତ ତାକୁ ସେଇଟା କନଭର୍ଟ କରିଦେଲେ ପାପୁଡ଼ି ଚାଟ୍ରେ ପକେଇକିରି।
ସବୁ ଯୁଗାଡ଼। ଏଇଟା ଦେଖି ଦେଖି ଖାଇଲେ ଆଉ ଟିକେ ଟେଷ୍ଟ ଲାଗିବ।
ହଁ, ଦେଖି ଦେଖ। ପାଖା କ'ଣ ଯେ ଆମେ ସେପ୍ଟେମ୍ବର 7ରେ ଆମେ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରିଥିଲୁ, ଆମ ଚ୍ୟାନେଲ୍ ଫାଷ୍ଟ ଭିଡ଼ିଓ। ଆଜି ନାଇଁ, କାଲି ନା, ହଁ ଖୋଲୁ, ନଭେମ୍ବର 7ରେ ପଳେଇ ଆସିଲା।
ଖୋଲି 7।
କେବେ କେତେ କ'ଣ ସେପ୍ଟେମ୍ବର 7ରୁ
ଅକ୍ଟୋବର, ନଭେମ୍ବର, 2 months।
2 ମାସ, 2 ମାସ 3 ମାସ ଲାଗିଲା ନା, ଅଗଷ୍ଟ 7 ବା, ଅଗଷ୍ଟ 7ରେ ଆମେ ଭିଡ଼ିଓ ଅପଲୋଡ଼ କରିଥିଲେ। ସରି, ଅଗଷ୍ଟ 7, ଅଗଷ୍ଟ 7ରୁ ଏବେ ନଭେମ୍ବର 7, 3 ମାସ। 3 ମାସରେ ଯେଉଁ କହୁନାହାନ୍ତି ଆମର, ଯେଉଁ କହୁନାହାନ୍ତି ଏମିତି ଥିଲା କି କ'ଣ ଯେ ପାଖାପାଖି 3 ମାସରେ 1000।
4 ମାସ। ଆଙ୍କେ 4 ମାସ କହିଥିଲେ, ମୁଁ 8 ମାସ କହିଥିଲି।
ନାଇଁ, ହଁ, ଆକେ 8 ମାସ କରିଥିଲେ। 1000 ସବସ୍କ୍ରାଇବର ତ ହେଇଯିବ, ବାକି 4000 ୱାଚ୍ ଆୱାରଟା ହେଲା ବେଳକୁ ପାଖାପାଖି 4 ମାସ ଲାଗିବ ବୋଲି ହେଇଗଲା। ଗୋଟେ ଖୁସି ଆଉ ହେଇ ହେଇ ଆଗକୁ ଯାଉଛି। ଆଉ ଏଇଟା ସେ ତା 6 ଡିଜିଟ୍ ପିନ୍ଟା ଆଡ୍ରେସ୍, ଯେଉଁ ଆଡ୍ରେସ୍ ଭେରିଫାଇ your ଆଡ୍ରେସ୍ରେ ଏଇଟା ଦେଇଦେଲେ ଇଏ ହେଇଯିବ ଆଉ।
ଦେଖିଦେଲି ମୁଁ 6 ଡିଜିଟ୍ କୋଡ୍।
ପଇସା ଦିଅ, ପଇସା ଦିଅ, ପଇସା ଦିଅ। ହଉ।
ତ ଏବେ ଆଣ୍ଟି ହରା ଆଣ୍ଟି ଦାଦାକୁ ଖୁଆଉଛନ୍ତି।
ସନ୍ଧ୍ୟା ଯୋଉ ସକାଳେ ଖାଇବା ପାଇଁ ଆଳୁ ସିଝା ହେଇଥିଲା, ସେଥିରୁ ଆଳୁ ଅଳ୍ପ ବଞ୍ଚି ଯାଇଥିଲା। ପାପୁଡ଼ି ଚାଟ୍ ପାଇଁ ଆଳୁ ଦମ ଭଳିଆ କରିଦେଇଥିଲି, ସେ ଆଳୁ ଦମ ବି ବଞ୍ଚି ଯାଇଥିଲା। ଏବେ ଭୋକ ଲାଗୁଛି କହିକିରି ଡିନର ପାଇଁ ଖୁର୍ମା ମଗାଇଛି। ଖୁର୍ମା ଦୁଇଥର ଖାଇଲେ ହେଲେ ହେଲେ ଭୋକ ଲାଗୁଛି। ଚଟଣି ଥିଲା, ଚକୁଳି କରିଦେଲି, ଆଳୁ କଷାକୁ ଚଟଣି ଚକୁଳି ଖାଉଛନ୍ତି।
ବୋଲେ ଆହୁରି ପୁଣି କରେଣ୍ଟ ଆଇବ, ତାଙ୍କେ ମସଲା ବାଟିଲେ ଯାଇକିରି ଭଜା ହେଲେ ଖାଉ ବୋଲେ।
କରେଣ୍ଟ ନାହିଁ, କରେଣ୍ଟ ନାହିଁ ତ କରେଣ୍ଟ ଆଇଲେ ମସଲା ବଟା ହେଲେ ଭଜା ଖାଇବେ ତ, ସେଥିପାଇଁ ଟିକେ ଏଇଟା ଚୁଟୁର ପୁଟୁର ଖାଇ ଦେଇଥିବେ, ତାପରେ ଖାଇବେ।
ତାଙ୍କେ ଆଣିଥିବେ ସେଟା ତାଙ୍କ ପାଇଁ।
କୋଉଟା?
ଆମ ପାଇଁ।
କୋଉଟା ମୋ ପାଇଁ ଆଣିଥିଲି?
ଚକୁଳିଟା।
ତମ ଭୋକ ଲାଗୁଛି କହିଲା ବେଳକୁ ପୁରା ପକେଇ ଆଣିଲି।
ଓ ଏମିତି।
ଆଉ
ଓହୋ।
ଓହୋ।
ଯେମିତି ଲାଗୁଛି ଆଣ୍ଟି ହଉଛନ୍ତି ମମି, ଦାଦା ହଉଛନ୍ତି ପୁଅ।
କେତେବେଳେ କେତେବେଳେ ଟାଇମରେ ମମି ହବ ବୋଲି କହୁଛି।
ତାଙ୍କେ ବସି ସେଇଠି ଖାଉଛନ୍ତି, ମୁଁ ଏଠି ବସିକିରି
ଚଟଣି। ଏଇଠି ଆଙ୍କେ ହେଲେ ଚଟଣି ଖାଉଛନ୍ତି, ଏଇଠି ମହେଶଙ୍କର ନାଇଁ, ଛୋଟ ପିଲା ପରିକା ଲାଗୁଥିବ।
ଖାଇ।
କି ଛୋଟ ପିଲା?
ଫୋନ ଦେଖି ଦେଖି ଖାଉଛ, ତ୍ରିଶା ଯେମିତି ଖାଉଛନ୍ତି।
ଛୋଟ ପିଲା ହେଲେ କ'ଣ ହଗି ଦେଲେ ପୋଛି ଧରି।
ଛି ଛି, ଚୁଚା କଥା ଯାହା କଣ କହୁଛ। ଛି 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 ଛି, କେଡ଼େ ଗନ୍ଧିଆ ପିଲାଟା। ତ ଏବେ ଟାଇମ୍ କେତେଟା? 9:15 ହେଲାଣି। ଆଉ ବୋଉ ଯୋଉ ଆଙ୍ଗେ ଛାଡ଼ିବାକୁ ଯାଇଥିଲେ ସକାଳେ, ଏବେ ଯାଉଛୁ ବୋଉକୁ ଆଣିବା ପାଇଁ। ବୋଉକୁ ଆଣିବାର ହବ, ଦିଦିଙ୍କ ସହିତ ଟିକେ ମିଶିବାର ହେଇଯିବ ଆଉ ନା।
ହଁ, ୟେସ୍।
ବେଲ୍ଟଟା ଲଗାଅ, ନହେଲେ ନାହିଁ ଟଣ ଟଣ ଶୁଭିବ।
ହଁ, ହଉ, ଚାଲ ଯିବା ଯିବା। ଏଇଠି ତ୍ରିଶା ଲାଗିଛନ୍ତି।
ଇଏ ଭଗବାନ।
ତ ପହଞ୍ଚିଗଲୁ ଯେ ତାଙ୍କେ ଆହୁରି ଆଇନାହାନ୍ତି, ମୋତେ କହିଦେଲା ପଳେଇ ଆଇଲେଣି ବୋଲି।
ଜଗିଛି ଆଉ ରାସ୍ତାରେ, ଆଉ ତାଙ୍କେ ଆମ ପଛପଟୁ ଆସିବେ ସେପଟୁ ଖଲିଗଡ଼ା ଆଡ଼ୁ ଭୁବନେଶ୍ୱର। ତଳକୁ ଓହ୍ଲିଆ, ମୋବାଇଲଟା ଦିଏ। ପଳେଇ ଆଇଲେ, ପଳେଇ ଆଇଲେ। ମୁଁ କହିଦେଇଛି। କଣ ଆଉ ଛାଡ଼ି ଦେଇ ପଳେଇଲ କି?
ଆଜ୍ଞା ନମସ୍କାର।
ଏଇଠି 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 ଥଣ୍ଡା ହଉଛି। ଆଉ ବୋଉ କଣ ଓହ୍ଲିନି ଗାଡ଼ି ଭିତରୁ?
ବୋଉ ପଳେଇ
ସୁଇଟି ଡରିଗଲି, କଣ ହେଲା? କଣ କାମ ଥିଲା ଏ?
ମୋର ଆଜ୍ଞା ଏଇ ଖୋର୍ଦ୍ଧାରେ ଟିକେ କାମ ଥିଲା, ବରୁଣେଇରେ, ଆଉ ସେ ମଞ୍ଚେଶ୍ୱରରେ ଟିକେ କାମ ଥିଲା।
ନାଇଁ, ମୁଁ ମିଠା ମିଠା ବନେଇବି।
ଏଇଟା ସେଇଟା।
ସୁଇଟି, ଜୟ ଜଗନ୍ନାଥ।
ମିଶିଯିବ।
ହଉ, ଘରକୁ ଗଲେ ଆଉ ତ ପଳେଇ ଆସିଲୁ ଘରକୁ। ଡାଇରେକ୍ଟ ଆସିକିରି ଖାଇବା ବଢ଼ା ହେଇଗଲାଣି। ଏବେ କୋବି ଆଉ କୋବି ଆଳୁ,
କୋବି ଆଳୁ, କ୍ୟାପ୍ସିକମ୍, ଗାଜର
ଖୁର୍ମା ଆଉ ଦେଶୀ ଆଳୁ ଭଜା।
ଖୁର୍ମା କଣ ମଟନ ହେଲେ ତଳ ପକେଇବା, ଦେଶୀ ଆଳୁ ଭଜା। ବାହାଘର ଆଗରୁ ମୁଁ ଆକୁ ଚଳେଇବାର କଣ ଏ ଖାଲି ଦେଶୀ ଆଳୁ ଦେଶୀ ଆଳୁ ଖାଉଛ, ଏବେ ଦେଶୀ ଆଳୁ ମୁଁ ଛାଡ଼ି ପାରୁନି।
ତ ହଉ, ଆଜିର ବ୍ଲଗଟା ଏଇଠି ଏଣ୍ଡ କରିଦଉଛୁ।
ଆଶା କରୁଛି ବ୍ଲଗଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ ଆଉ କମେଣ୍ଟରେ ଜଣେଇବେ କେମିତି ଲାଗୁଛି।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।